Hello everyone, welcome to Odia GK Hub. Odia GK ହବ୍ରେ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ଫାର୍ଷ୍ଟ ଅଫ୍ ଅଲ୍ ସମସ୍ତଙ୍କୁ ସ୍ୱାଗତ କରିବି ଭିଡ଼ିଓଟିକୁ ଏବଂ ଆପଣ ମୋର ଟିକେ ସ୍ୱର ପରିବର୍ତ୍ତନ ଶୁଣୁଥିବେ। ଏ ସ୍ୱର ପରିବର୍ତ୍ତନ ହେଇଛି ଗତକାଲି ଯେ ଏତେ ସାରା ପରିଶ୍ରମ କରାହେଇଛି ଲୋୟର ପିଏମ୍ଜିରେ, ତାର ରେଜଲ୍ଟ କ'ଣ ହେଇଛି ନୁହେଁ, ସେ ବିଷୟରେ ଆଗକୁ କହିବି। କାଲି ଏତେ ବଡ଼ ଆନ୍ଦୋଳନ ହେଲା ଲୋୟର ପିଏମ୍ଜିରେ, ତାର ପ୍ରଭାବ କେତେ ଦୂର ପଡ଼ିଲା, ଗଭର୍ଣ୍ଣମେଣ୍ଟର କେଉଁ ଅଫିସର କ'ଣ କହିଛନ୍ତି, କ'ଣ ପ୍ରଭାବ ପଡ଼ିଛି ଏବଂ ପୋଲିସ ଡିପାର୍ଟମେଣ୍ଟ ଭିତରେ କେଉଁ କଥା ଚାଲିଛି, ସେ ବିଷୟରେ ମଧ୍ୟ ଡେଫିନେଟଲି କଥା ହେବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଏଇ ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ଇନଫର୍ମେଟିଭ୍ ହେବ। ସେଇ ପିଲାମାନଙ୍କ ପାଇଁ ଯେଉଁମାନେ ବର୍ତ୍ତମାନ ନେଗେଟିଭିଟିରେ ପଶି ଯାଇଛନ୍ତି, ତାଙ୍କୁ ଡରାଯାଉଛି, ଯେଉଁମାନେ ଆସିନ ପ୍ରୋଟେଷ୍ଟକୁ ଆମେ ତାଙ୍କୁ ହେଲ୍ପ କରିବୁନି, କରିବୁ, ସେମିତି କିଛି ହେବନି। କିଏ କରୁ ନ କରୁ, ମୁଁ ଏବଂ ଆମ ଚ୍ୟାନେଲ୍ ଡେଫିନେଟଲି ତାଙ୍କୁ ହେଲ୍ପ କରିବ। ଯେଉଁ ବିଲକୁଲ ନିରାଶ ହୁଅନ୍ତୁନି, କାରଣ ପାଞ୍ଚ ଆଙ୍ଗୁଳି ସମାନ ନୁହେଁ। କେଉଁ ପିଲାର କିଛି ଅସୁବିଧା ଥିବ, କାହା ଘରେ ଛାଡ଼ି ନଥିବେ, କାହାର ଫାଇନାନ୍ସିଆଲ ପ୍ରୋବ୍ଲେମ୍ ଥିବ, ତ ସେ ପିଲା ଆସିନି। ଯଦି ଆସିନି, ତା ବୋଲି ଆମେ ସେ ଭାଇକୁ ଏକା ଛାଡ଼ିଦେବା ଏ ଲଢ଼େଇରେ? କେବେ ବି ନୁହେଁ। ଶେଷ ପର୍ଯ୍ୟନ୍ତ ପ୍ରତ୍ୟେକ ପିଲାଙ୍କୁ ଜଷ୍ଟିସ୍ ମିଳିବା ଦରକାର, ମିଳିବ ମଧ୍ୟ। ଏବଂ ଯଦି ଯେକୌଣସି କିଛି ଲୋକ ଯେଉଁ କହୁଛନ୍ତି ଯେ ଆମେ ସପୋର୍ଟ କରିବୁନି ଯେଉଁ ପିଲାମାନେ ଆସିନାହାନ୍ତି କି, ସେମିତି ଜମା ଭାବନ୍ତୁନି। କିଏ କରୁ ନ କରନ୍ତୁ, ଆମ ଚ୍ୟାନେଲ୍ ଅଛି, ସମସ୍ତଙ୍କୁ ସପୋର୍ଟ କରିବ। ଏବଂ ଆପଣମାନେ ମୋତେ ପ୍ରିଭିୟସ୍ ଭିଡ଼ିଓ ଏତେ ସାରା ଗାଳି କରିଥିଲେ କି ସପୋର୍ଟ କରୁନାହାନ୍ତି, ସପୋର୍ଟ କରୁନାହାନ୍ତି। ମୁଁ ଯାଇ ଗ୍ରାଉଣ୍ଡରେ ଯାହା ସପୋର୍ଟ କରେ ସେ ପିଲା ଜାଣିଛନ୍ତି ଏବଂ ସେଠି ଯେଉଁମାନେ ଥିଲେ ସେମାନେ ଜାଣିଛନ୍ତି। କାଲି ଆନ୍ଦୋଳନ କ'ଣ ହେଲା କ'ଣ ନାହିଁ, ସେ ଚାଲନ୍ତୁ ଗୋଟେ ପରେ ଗୋଟେ କଥା ହେବା। ଫାର୍ଷ୍ଟ ଅଫ୍ ଅଲ୍ ଦେଖନ୍ତୁ, ଆପଣ ବହୁତ ସାରା ଫୁଟେଜ୍ ଭିଡ଼ିଓ ଦେଖିସାରିଥିବେ କ'ଣ ହେଇଛି, କେତେ ପିଲା ଆସିଥିଲେ। ମୁଁ ସତ କଥା କହୁଛି ଆପଣଙ୍କୁ, ପାଖାପାଖି 300ରୁ 400 ପିଲା ଆସିଥିଲେ ଏବଂ ଆନ୍ଦୋଳନ ବହୁତ ଭଲ ଭାବରେ ଆରମ୍ଭ ହୋଇଥିଲା। ପ୍ରଥମେ ରାଜନୈତିକ କିଛି ବ୍ୟକ୍ତିଙ୍କୁ ପୁରାଇବା ପାଇଁ ଚେଷ୍ଟା ହେଇଥିଲା, ବଟ୍ ତାପରେ ପିଲାମାନେ ସେଠି ଗ୍ରାଉଣ୍ଡ ଫାଇନାଲ୍ କଲେ କି ନା, କୌଣସି ରାଜନୈତିକ ବ୍ୟକ୍ତିକୁ ଆମେ ଏଠି ଇନଭଲ୍ଭ କରିବା ନାହିଁ। ଏବଂ ମୁଁ କହିଦେଉଛି ଗୋଟେ କଥା, ଆନ୍ଦୋଳନ ଆରମ୍ଭ ହେବା ଆଗରୁ 10ଟା ବେଳୁ ସନ୍ଧ୍ୟା ଯାଏଁ, ଯେପର୍ଯ୍ୟନ୍ତ ଆନ୍ଦୋଳନ ସମାପ୍ତ ହେଲା ଏବଂ ପିଲା ଘରକୁ ଗଲେ, ସେ ପର୍ଯ୍ୟନ୍ତ ମୁଁ ସେଠି ନିଜେ ପ୍ରେଜେନ୍ସ ଥିଲି। ପିଲାଙ୍କୁ ବହୁତ କଥା ବୁଝେଇଲି, ବହୁତ କଥା କହିଲି। ଏଣ୍ଡ ଦେନ୍ ସବୁଠୁ ବଡ଼ ମୋତେ ଆଶ୍ଚର୍ଯ୍ୟଚକିତ କଲା ଭଳି ଜିନିଷ ଲାଗିଲା, ଦୁଇ ଜଣ ଏମିତି ପିଲା ଥିଲେ ଯେ ମୋ ଭଏସ୍ରୁ ଜାଣିପାଇଲେ। ସେମାନେ କହିଲେ, ସମସ୍ତେ ଟିକେ ଅଲଗା ସାଇଡ଼୍ କି କହିଲେ କି ଭାଇ, ଆପଣ ଓଡ଼ିଆ ଜିକେ ବାଲା ନା? ମୁଁ କହିଲି, ନା ନା, ମୁଁ ନୁହେଁ ତ। କହିଲେ, ନା ନା ଭାଇ, ଆମେ ଜାଣିପାରୁଛୁ, ଏଇନେ ଭଏସ୍ ମ୍ୟାଚିଂ କରିବୁ ଭିଡ଼ିଓ ଖୋଲିକି। ମୁଁ କହିଲି, ଆରେ ଭାଇ, ରହିଯା, କାହା କିଛି କୁହନି। ଯେତେବେଳେ ଜଣା ସମୟ ଆସେ, ମୁଁ ନିଜେ ଜଣେଇଦିଏ ଚ୍ୟାନେଲ୍ ଉପରେ ଆସିକି। ଆପଣ ଏବେ କାହା କିଛି କୁହନ୍ତୁନି। ସେ କହିଲା, ଭାଇ, ତୁମେ କ'ଣ ସପୋର୍ଟ କରୁନଥିଲ, ଆସିଲ କିନ୍ତୁ? କହିଲା, ଆରେ ଭାଇ, ମୁଁ ଡେ ୱାନ୍ରୁ ସପୋର୍ଟ କରୁଥିଲି। ମୋର କେବଳ ବାସ୍ ଦୁଇଟି ପ୍ରୋବ୍ଲେମ୍ ଥିଲା। ଯେତେବେଳେ ଆନ୍ଦୋଳନ ଆରମ୍ଭ ହେବା, ମାନେ ଯେତେବେଳେ ଆରମ୍ଭ ହେଲା କଥା, ତ ସେ ସମୟରେ ସେ ଯିଏ ସାର୍ ଆକୁ ପ୍ରଚାର କରିଥିଲେ, ସେ କହିଥିଲେ ଆମେ ନବୀନ ନିବାସ ସାମ୍ନାରେ କରିବା ଏବଂ ଦୂର ଦୂରାନ୍ତ ପିଲାଙ୍କୁ ଡାକୁଥିଲେ। ମୋର ମାତ୍ର ଦୁଇଟି କ୍ଲିୟର ପଏଣ୍ଟ ଥିଲା ସେଠି କି ଆମେମାନେ କିଛି ଦରକାର ନାହିଁ ନବୀନ ନିବାସ ଆଗରେ ପ୍ରୋଟେଷ୍ଟ କରିବା, କାରଣ ସେଠି ପରମିସନ୍ ମିଳିବନି। ବିନା ପରମିସନ୍ ଯଦି ଆମେ ପ୍ରୋଟେଷ୍ଟ କରିବା, କେସେସ୍ ହେବ ପିଲାଙ୍କ ଉପରେ। କାଲି ମଧ୍ୟ ଯେଉଁ ପିଲା ଯାଇଥିଲେ ସେ କଥା ଶୁଣିଥିଲେ, ଯେତେ ନବୀନ ନିବାସ ଘେରାଉ କଥା ଉଠିଲା ମଝିରେ, ସେ ବିଷୟରେ ମଧ୍ୟ ଆମେ ଆସିବା। ଏବଂ ମୋର ଆଉ ଗୋଟେ ପ୍ରୋବ୍ଲେମ୍ ଥିଲା, ଦୂର ଦୂର ପିଲାଙ୍କୁ ଏତେ ଫୋର୍ସ କରି ଡାକିବା ଦରକାର ନାହିଁ, କାରଣ ପିଲାମାନେ ବହୁତ ଦୂରରୁ ଆସିବେ, ତାଙ୍କର ନିଜ ଫ୍ୟାମିଲି ପ୍ରୋବ୍ଲେମ୍ ଅଛି, କାହାର ଫାଇନାନ୍ସିଆଲ ପ୍ରୋବ୍ଲେମ୍ ଅଛି। ତ ମୁଁ ସେଇ ଦୃଷ୍ଟିରୁ କହିଲି, ଏଇ ଭୁବନେଶ୍ୱରରେ ଲୋୟର ପିଏମ୍ଜିରେ କିଛି ଗୋଟେ ଧାରଣା କରିବା ପାଇଁ, ଘେରାବନ୍ଦୀ କରିବା ପାଇଁ ଆମେ କଟକ, ପୁରୀ, ଖୋର୍ଦ୍ଧା ପିଲା ହିଁ କାଫି। ଏତିକି କଥା ଆପଣ ଭଲ ମାନେ ରଖନ୍ତୁ। ଯେହେତୁ ରାଜଧାନୀ ଆମ ଅଞ୍ଚଳରେ ଅଛି, ଆମେ ଆମ ପଶ୍ଚିମ ଓଡ଼ିଶା, ଦକ୍ଷିଣ ଓଡ଼ିଶା ଭାଇମାନଙ୍କୁ କୌଣସି ପ୍ରକାର ଅସୁବିଧା ହେବାକୁ ଦେବୁନି। ଆନ୍ଦୋଳନ ଆପଣ ସମସ୍ତଙ୍କର, ଆମ ସମସ୍ତଙ୍କର। ଯଦି ଏବେ ପଶ୍ଚିମ ଓଡ଼ିଶାରେ କିଛି ଗୋଟେ ହେଇଥାନ୍ତା, କ'ଣ ମୋତେ କୁହନ୍ତୁ, ପଶ୍ଚିମ ଓଡ଼ିଶା ଭାଇ ଠିଆ ହେଇନଥାନ୍ତା ଆମ ପାଇଁ ସେଠି? ଆମେମାନେ ଏଇ ପାଖରେ ରହୁଛୁ, ଆମକୁ ବେଶୀ ସମୟ ଲାଗିବ ଯେ ପହଞ୍ଚିବା ପାଇଁ, ଅଧଘଣ୍ଟା ଭିତରେ ଆମେ ଯାଇ ପହଞ୍ଚୁ ଜାଗା ମୁଣ୍ଡରେ। କିନ୍ତୁ ଯେଉଁ ଭାଇମାନେ ଏତେ ଦୂରରୁ ଆସିବେ, ସେ ହଇରାଣ ହେବେ, ତାଙ୍କ ପଢ଼ାପଢ଼ି ବହୁତ ଦୃଷ୍ଟି ଥିଲା। ତ ମୁଁ ସେ ଦୃଷ୍ଟିକୋଣ ମନା କରିଦେଲି, ଦୂର ଦୂରାନ୍ତ ପିଲା ଆସନ୍ତୁନି। ଏବଂ ମୋ ପ୍ରିଭିୟସ୍ ଭିଡ଼ିଓ ଆପଣ ଯଦି ଦେଖିବେ, ସେଠି କ୍ଲିୟରଲି କହିଥିଲି କି ପାଖ ଆଖ ପିଲା ବହୁତ ସଂଖ୍ୟାରେ ଆସ। ହଁ, ଏହା ସତ, ଏହା ଇଏ କଥା ଯେ ମୁଁ ଡାଇରେକ୍ଟ କହିନି କରିବା, ଆମେ ଫୁଲ୍ ସପୋର୍ଟ କରୁ, ସେମିତି ମୁଁ ଡାଇରେକ୍ଟ କହିନି, ବଟ୍ ମୁଁ ହିଣ୍ଟସ୍ ଦେଇ ଦେଇଥିଲି। ମୋତେ ଦେଖନ୍ତୁ, ଅନଲାଇନ୍ରେ ଏସବୁ ଏତେ ଭଲ ଲାଗେ, ମୋତେ ଗ୍ରାଉଣ୍ଡ ଉପରେ କାମ କରିବା ପାଇଁ ବହୁତ ଭଲ ଲାଗେ। ମୁଁ ଯାହା କଲି ଏବଂ ମୁଁ ଆଶ୍ଚର୍ଯ୍ୟ ଯଦି ସେଇ ଯେଉଁ ଦୁଇ ଜଣ ପିଲା ମୋତେ ଚିହ୍ନି ପାଇଲେ, ମୋ ଫୋନ୍ ନମ୍ବର ନେଲେ, ମୋ ସହ ସେଲ୍ଫି ନେଲେ। ସେ ପିଲା ମାନେ ଏବେ ଯାଏଁ ପୋଲିସ ଡିପାର୍ଟମେଣ୍ଟ ନାହାନ୍ତି କ'ଣ ପାଇଁ? ଯେଉଁମାନେ ବିନା କୌଣସି ଟେକ୍ନିକାଲ୍ ସପୋର୍ଟ, ବିନା କୌଣସି ମାନେ ଆଡ଼ଭାନ୍ସ ଟେକ୍ନୋଲୋଜିରେ କେବଳ ଭଏସ୍କୁ ୟୁଜ୍ କରି ଗୋଟେ ପିଲାକୁ ଚିହ୍ନି ପାରୁଛନ୍ତି କିଏ, ତ ଭାବୁନ୍ ସେ ପିଲା ଯେତେ ଟ୍ରେନିଂ ପାଇବେ, ଯେତେବେଳେ ସେ ପିଲା ଡିପାର୍ଟମେଣ୍ଟ ଭିତରୁ ପଶିବେ, ସେ ପିଲା କେତେ ଉପରକୁ ଯିବେ, କେତେ କେତେ ବଡ଼ ବଡ଼ କେସ୍ ସଲ୍ଭ ହେବ। ଛାଡ଼ନ୍ତୁ ସେସବୁ କଥା, କ'ଣ ହେଲା ଚାଲନ୍ତୁ ଗୋଟେ ଗୋଟେ ବୁଝାଉଛି। ଦେନ୍ ପ୍ରୋସେସନ୍ ଷ୍ଟାର୍ଟ ହେଲା। ଏବଂ ଆଉ ଗୋଟେ କଥା ମୁଁ କହୁଛି, ପରମିସନ୍ ମିଳିବାକୁ ବହୁତ ଡେରି ହେଇଗଲା। ପାଖାପାଖି 2ଟା ବେଳକୁ ପରମିସନ୍ ଆସି ପହଞ୍ଚିଲା ଆମ ପାଖରେ, ଯେ ଆନ୍ଦୋଳନ ସ୍ଥଳରେ। ବଟ୍ ତା ଆଗରୁ ପିଲାମାନେ ଯାଇ ପହଞ୍ଚିଗଲେ ଧାରଣା ସ୍ଥଳ, କାରଣ ଧାରଣା ସ୍ଥଳ ମୁଁ ଆଗରୁ କହିଥିଲି ସେଠି ଏତେ ପ୍ରୋବ୍ଲେମ୍ ହେବନି, ପରମିସନ୍ ବହୁତ ଇଜିଲି ମିଳିଯାଏ, କିଛି ପ୍ରୋବ୍ଲେମ୍ ନାହିଁ। ସେ ଜାଗାରେ ଜାଗାକୁ ହିଁ ରିଜର୍ଭ କରିଦିଆଯାଇଛି, ଆପଣ ଆସନ୍ତୁ, ବସନ୍ତୁ, ଶାନ୍ତିପୂର୍ଣ୍ଣ କରନ୍ତୁ। ଫାର୍ଷ୍ଟ ବ୍ୟାରିକେଡ଼ କ୍ରସ୍ କଲେ ପିଲାମାନେ, ଦେନ୍ ସେକେଣ୍ଡ ବ୍ୟାରିକେଡ଼ ପାଖରେ ଯାଇ ଶାନ୍ତିପୂର୍ଣ୍ଣ ଭାବରେ ଠିଆ ହେଲେ। ପୋଲିସ ପ୍ରୋଟେକ୍ସନ୍ ମଧ୍ୟ ମିଳିଲା, ପୋଲିସ ଠିଆ ହେଇଥିଲେ ସେଇଠି। ଆମେ ଯେଉଁ ସେକେଣ୍ଡ ଲେଭେଲ୍ ବ୍ୟାରିକେଡ଼, ସେଇଠି ସବୁ ପିଲା ଠିଆ ହେଲେ, ନାରାବାଜି ହେଲା। ପ୍ରଥମ ଗୋଟେ ଏମିତି ଆନ୍ଦୋଳନ କି ଦେଖିଥିବ ଓଡ଼ିଶା ପୋଲିସ, ଯେଉଁଠି ଓଡ଼ିଶା ପୋଲିସ ଜିନ୍ଦାବାଦ ନାରା ଲାଗୁଥିଲା। ଠିକ୍ ଅଛି, ପିଲା ତାଙ୍କ ଦାବି ଉଠେଇଲେ ଜୋରସୋରରେ। ଦୁଇ ରାଉଣ୍ଡ ମିଟିଂ ହେଇଛି। ଫାର୍ଷ୍ଟ ରାଉଣ୍ଡ ମିଟିଂରେ ବହୁତ ମାନେ ଅପମାନିତ ଭାବରେ କରି ପିଲାଙ୍କୁ ବାହାରୁ ପଠାଇ ଦିଆଯାଇଛି ଫାର୍ଷ୍ଟ ରାଉଣ୍ଡ ମିଟିଂରେ। ଦେନ୍ ସେକେଣ୍ଡ ରାଉଣ୍ଡ ମିଟିଂ ପୂର୍ବରୁ ବହୁତ ଜୋର ମାନେ ରାଜନୈତିକ ଘଟଣାକ୍ରମ ସେଠି ଘଟିଲା। ବର୍ଷା ମଧ୍ୟ କାଲି ହେଇଛି, ପିଲାମାନେ ବର୍ଷାରେ ମଧ୍ୟ ୱେଟ୍ କରିଥିଲେ। ଦେନ୍ କିଛି ରାଜନୈତିକ ବ୍ୟକ୍ତି ନବୀନ ନିବାସ ଘେରାଉ ପାଇଁ ପିଲାଙ୍କୁ ପ୍ରୋଭୋକ୍ କରିଥିଲେ। ସେହି ସମୟରେ ମୁଁ ନିଜେ ଏବଂ ଅନ୍ୟ ଯେଉଁ କେତେ ଜଣ ଥିଲେ ସେଠି ବିରୋଧ କରିଛନ୍ତି ଏଇ ଜିନିଷକୁ। ଯଦି ଆପଣମାନେ ଜାଣିବା ପାଇଁ ଚାହୁଁଛନ୍ତି ମୁଁ କି ଆପଣ ଦେଖିଲେ ଜାଣିପାରିବେ। ଯେଉଁମାନେ କାଲି ଯାଇଥିଲେ, ସେ ଅଲମୋଷ୍ଟ ଜାଣିପାରୁଥିବେ ମୁଁ ଭାବୁଛି। ଯଦି ଜାଣିପାରୁନାହାନ୍ତି, ଅପେକ୍ଷା କରନ୍ତୁ ଭାଇମାନେ। ମୁଁ ଯେଉଁ ଗୋଟେ କମିଟମେଣ୍ଟ ଦେଇଛି, ଗୋଟେ ମାଇଲଷ୍ଟୋନ୍ ଆଚିଭ୍ ହେଲା ପରେ ଫେସ୍ ରିଭିଲ୍ କରି ନିଜେ କ୍ୟାମେରା ସାମ୍ନାକୁ ଆସିବି, ଡେଫିନେଟଲି ଆସିବି। ବଟ୍ ସେ ପର୍ଯ୍ୟନ୍ତ ପାଇଁ ଟିକେ ଅପେକ୍ଷା କରନ୍ତୁ, ସେ ମାଇଲଷ୍ଟୋନ୍ ଆସିବା ଯାଏଁ ଟିକେ ଅପେକ୍ଷା କରିନିଅନ୍ତୁ। ଏବଂ ଯେତେବେଳେ ରାଜନୀତିକରଣ ହେବା ପାଇଁ ଚେଷ୍ଟା ହେଲା, ନବୀନ ନିବାସ ଘେରାଉ, ମୁଁ ତାକୁ ସମ୍ପୂର୍ଣ୍ଣ ବିରୋଧ କରିଥିଲି, କାରଣ ଆମକୁ ସେମିତି ଜଷ୍ଟିସ୍ ମିଳିବନି। ସେଠି ପୋଲିସ ଡିପାର୍ଟମେଣ୍ଟ ଯେତେ ସାର୍ ସିନିୟର ଅଫିସର ଥିଲେ, ସେ ସପୋର୍ଟ କରୁଥିଲେ, ସେ ଜେନ୍ୟୁନ୍ ପ୍ରୋବ୍ଲେମ୍ ବୁଝିପାରୁଥିଲେ, ଫୁଲ୍ ସପୋର୍ଟ ତାଙ୍କ ସାଇଡ଼ୁ ଥିଲା। ଏବଂ ଶେଷରେ ସେ କହିଲେ କି ଆମେ ସେକ୍ରେଟାରୀଙ୍କ ପାଖକୁ ନେଇ ଦେଖା କରିବୁ, ଅପେକ୍ଷା କରନ୍ତୁ। ଏଣ୍ଡ ଦେନ୍ ତାପରେ ଫାଇନାଲି ମୌକା ମିଳିଲା ପିଲାଙ୍କୁ ସେକେଣ୍ଡ ରାଉଣ୍ଡ ମିଟିଂ ପାଇଁ ଏବଂ ସେକେଣ୍ଡ ରାଉଣ୍ଡ ମିଟିଂ ବହୁତ ହିଁ ଅଧିକ ପଜିଟିଭଲି ହେଇଛି, ଏତିକି ଆପଣ ମାନିକି ଚାଲନ୍ତୁ। ତାଙ୍କ ତରଫରୁ ତ ଡାଇରେକ୍ଟ କିଛି ସଫ୍ଟ କମିଟମେଣ୍ଟ ୟା ଫିର୍ ସମଥିଙ୍ଗ କିଛି ସେମିତି ଦେଇନାହାନ୍ତି ଯେ ଆମେ କହିଦେବା କି ହଁ, ଯେମିତି ହେବ। ବଟ୍ ତାଙ୍କ ସାଇଡ଼ରୁ ଯେତିକି ଜଣାପଡ଼ୁଛି କି ଏସ୍ଆଇ, ଓଡ଼ିଶା ପୋଲିସ ଯେଉଁ ଏସ୍ଆଇ ବାହାରିବାର ଅଛି, ଏସ୍ଆଇ ବହୁତ ଜଲ୍ଦି ବାହାରିପାରେ। ଆପଣ ଏତିକି କଥା ମାନିକି ଚାଲନ୍ତୁ। ଏସ୍ଆଇ ପାଇଁ ଅଲରେଡ଼ି ଆପ୍ରୁଭାଲ୍ କରିଦେଇଛନ୍ତି। ଏବଂ ଯେତେ ଦୂର କଥା ରହିଲା ଓଏସ୍ଏପି ଆଇଆର୍ବି ପାଇଁ, ସିଏ କିଛି ଆମକୁ ମାନେ ସେମିତି କମିଟମେଣ୍ଟ କଲା ଭଳି କହିନାହାନ୍ତି ଯେ ହଁ, ଆମେ ବହୁତ ଜଲ୍ଦି ଦେଇଦେବୁ। ବଟ୍ ତାଙ୍କ ବିହେଭିୟର ଯାହା ଲାଗିଲା କି ସେ ବହୁତ ପଜିଟିଭ୍ ଥିଲେ ଏବଂ ଏଜ୍ ରିଲାକ୍ସେସନ୍ ଯାହା ମୁଖ୍ୟ ଦାବି ଥିଲା, ସେଇ ଜିନିଷକୁ ସେ ଗୁରୁତ୍ୱ ଭାବେ ନେଇଛନ୍ତି। ଏବଂ ତାଙ୍କର ଭଲରେ ମନେ ଅଛି କି ଯେଉଁ ଲାଷ୍ଟ ଟାଇମ୍ ସିଭିଲ୍ ସର୍ଭିସ୍ ପିଲାଙ୍କୁ ଦିଆଯାଇଛି ଏଜ୍ ରିଲାକ୍ସେସନ୍, ତ ସେ ସେଇ କଥା ବି ତାଙ୍କ ମୁଣ୍ଡରେ ଅଛି। ସେ କଥା କହିଲେ କି ଆମେ ସେ ବିଷୟରେ ଭାବିଛୁ, ଡେଫିନେଟଲି ଆମେ ଏଇ ବିଷୟରେ ପଦକ୍ଷେପ ନେବୁ। ଆପଣମାନେ ଧୈର୍ଯ୍ୟ ଧରି ରୁହନ୍ତୁ। ଆପଣ ଆମର ଡିପାର୍ଟମେଣ୍ଟ ପାଇଁ ଲାଗିଛନ୍ତି, ଆମ ଡିପାର୍ଟମେଣ୍ଟ ଆସିବେ, ଅପେକ୍ଷା କରନ୍ତୁ, ଆପଣଙ୍କୁ ଆମେ ଫୁଲ୍ ସପୋର୍ଟ କରିବୁ। ତ ମୋଟାମୋଟି କହିବାକୁ ଗଲେ ଆନ୍ଦୋଳନ ସଫଳ ହୋଇଛି ନା ବିଫଳ ହୋଇଛି, ତା ତ ସମୟ କହିବ। କାରଣ ଯେତେବେଳେ ଏଜ୍ ରିଲାକ୍ସେସନ୍ ମିଳୁଛି, ସବୁ ମିଳୁଛି, ଆମେ କହିପାରିବା କି ଆନ୍ଦୋଳନ ଡେଫିନେଟଲି ସଫଳ ହେଇଗଲା। ବଟ୍ ଆନ୍ଦୋଳନ ପ୍ରଭାବ ବହୁତ ଦୂର ଯାଏଁ ଯାଇଛି, ବହୁତ ଉପର ଯାଏଁ କଥା ଯାଇଛି। ଅପେକ୍ଷା କରନ୍ତୁ। ମିଡ଼ିଆର ସପୋର୍ଟ ଥିଲା, ପୋଲିସ ଡିପାର୍ଟମେଣ୍ଟ ସପୋର୍ଟ ଥିଲା ଏବଂ ଫାର୍ଷ୍ଟ ଟାଇମ୍ ସବୁ ଦେଖିଲେ କି ଏମିତି ଗୋଟେ ରାଲି ଥିଲା ଯେଉଁଠି ପୋଲିସ ସପକ୍ଷରେ ନାରା ପଡ଼ୁଥିଲା। ଠିକ୍ ଅଛି। ତା ସହିତ ପିଲାମାନଙ୍କ ଯେଉଁ ଜୋସ୍ ଥିଲା, ଯେଉଁ ଆଗ୍ରେସନ୍ ଥିଲା ନିଜ ହକ୍ ପାଇଁ ପାଇବା ପାଇଁ, ଶାନ୍ତିପୂର୍ଣ୍ଣ ଭାବରେ ଏତେ ପିଲା ରାଗିଥିଲେ ଯେ ମାନେ ଆପଣ ବୁଝିପାରିବେନି, ଏତେ ଶାନ୍ତିପୂର୍ଣ୍ଣ ଭାବରେ ସେଠି ଆଗ୍ରେସନ୍ ଥିଲା। ନା କାହା ପାଇଁ ଖରାପ ବ୍ୟବହାର ଦେଖାଇଛି, ନା କିଛି ଦେଖାଇଛି। ଆନ୍ଦୋଳନ ମୋ ହିସାବରେ ଯେତିକି କରାଯାଇଛି, ବହୁତ ବଢ଼ିଆ ହେଇଛି। ଏବଂ ଯେଉଁ କେତେ ମାନେ ରାଜନୈତିକ ସ୍ୱାର୍ଥ ପାଇଁ ଯେଉଁ ବ୍ୟକ୍ତିମାନେ ପ୍ରୋଭୋକ୍ କରୁଥିଲେ ପିଲାଙ୍କୁ କି ହଁ, ନବୀନ ନିବାସ ଘେରାଉ କରେ, ତାହାକୁ ସମ୍ପୂର୍ଣ୍ଣ ଭାବରେ ରୋକି ଦିଆଯାଇଛି। ଦେଖନ୍ତୁ, ଅନଲାଇନରେ ବସି ବହୁତ ଦୂରରୁ କହିବା ଇଜି କି ହଁ, ଶାନ୍ତିପୂର୍ଣ୍ଣ ଭାବରେ କର, ଆଇନ କାନୁନ ହାତ ନିଅନି। କିନ୍ତୁ ଅନ୍ ଗ୍ରାଉଣ୍ଡ ଯେତେବେଳେ ମାସ୍ ଗ୍ୟାଦର ହେଇଥାଏ ନା, ପିଲାଙ୍କୁ ଟିକିଏ ଯେଉଁ ଟିକେ ଡାଇଭର୍ଟ କରିଦେବ, ସବୁ ପିଲା ସେପଟେ ମାଡ଼ିଯିବେ। ଆପଣ ଜାଣିଛନ୍ତି ଏଇ ଜିନିଷ। ଗୋଟିଏ ଛୋଟିଆ ଭୁଲ ପାଇଁ ସମସ୍ତେ ଫସିଯିବେ। ବଟ୍ ସେଇ ଜାଗାରେ ମୁଁ ଅନ୍ ଗ୍ରାଉଣ୍ଡ ରହିକି ମୁଁ ଚାହିଁଥିଲେ ଭିଡ଼ିଓ ଲାଇଭ୍ ଆସି ବୁଝେଇ ପାରିଥାନ୍ତି, ଦେଖେଇଥାନ୍ତି, ବହୁତ ଭ୍ୟୁ ପାଇ ପାରିଥାନ୍ତି। ମୋର ସେସବୁର ଇରାଦା ନଥିଲା। ମୁଁ ଅନ୍ ଗ୍ରାଉଣ୍ଡରେ ପିଲାଙ୍କୁ ମ୍ୟାନେଜ୍ କରେଇଛି ଠିକ୍ ଭାବରେ, ପିଲାଙ୍କୁ ଅଟକେଇ ରଖିଲି ନବୀନ ନିବାସ ଘେରାଉର ଯେଉଁ ପ୍ଲାନିଂ ଥିଲା, କାରଣ ତା ଡେଫିନେଟଲି ସୁଇସାଇଡ଼ାଲ୍ ଷ୍ଟେପ୍ ହେଇଥାନ୍ତା, ଆମ ଆନ୍ଦୋଳନ ପୁରାପୁରି ବଦନାମ ହେଇଯାଇଥାନ୍ତା ଏବଂ ଆମ ଗୋଟେ ରାଜନୈତିକ ଦଳର କର୍ମୀ ଭାବି ଦେଇଥାନ୍ତେ। ତ ଡେଫିନେଟଲି ସେ ପ୍ରୟାସରେ ମଧ୍ୟ ଓଡ଼ିଆ ଜିକେ ସଫଳ ହେଇଛି। ଏବଂ ମୁଁ କହୁଛି, ମୁଁ ଯାହା କରିଛି ନା, ସେ କଥା ପିଲାମାନେ ଗ୍ରାଉଣ୍ଡ ଜାଣିଛନ୍ତି। ମୋତେ କାହା ଆଗରେ ପ୍ରୁଭ୍ କରିବା ଦରକାର ମୁଁ ଯେ କ'ଣ କରିଛି କାଲି। ତାର ରେଜଲ୍ଟ ଆଜି ଆପଣ ଶୁଣିପାରୁଥିବେ, ମୋ ଭଏସ୍ ଟିକେ ଚେଞ୍ଜ ହେଇଯାଇଛି, କାରଣ କାଲି ବହୁତ ପାର୍ଟି କରିବା ପାଇଁ ପଡ଼ିଛି, ବହୁତ କିଛି କାଲି କରିବା ପାଇଁ ପଡ଼ିଛି। ଏବଂ ଯେଉଁ ପିଲାମାନେ ଉତ୍କଣ୍ଠା ସହ ଅପେକ୍ଷା କରୁଛନ୍ତି ମୋ ଫେସ୍ ଦେଖିବେ, କାଲି ସେ ଦେଖିଦେଇଛନ୍ତି ଯେଉଁମାନେ ଗ୍ରାଉଣ୍ଡକୁ ଆସିଥିଲେ। ଯେଉଁମାନେ ଆସିନାହାନ୍ତି, ସିଏ ମଧ୍ୟ ଦେଖିଦେଇଛନ୍ତି ବି ୟୁଟ୍ୟୁବ୍ ଭିଡ଼ିଓରେ। ଏବଂ ଯେଉଁମାନେ ବାକି ରହିଗଲେ, ଏବେ ଯାଇ ମଧ୍ୟ ଜାଣିପାରୁନାହାନ୍ତି, ତାଙ୍କୁ ଡେଫିନେଟଲି ମୁଁ ଆସିବି କ୍ୟାମେରାକୁ ଯେବେ ଆମ ମାଇଲଷ୍ଟୋନ୍ କମ୍ପ୍ଲିଟ୍ କରିଦେବେ ଆପଣମାନେ, ୟୁଟ୍ୟୁବରେ ଗୋଟେ ଭଲ ଫ୍ୟାମିଲି ଆମର ହେଇଯିବ, ଦେନ୍ ଡେଫିନେଟଲି ଆସି। ବଟ୍ ମୁଁ ଏତିକି କହିବି, ଓଡ଼ିଆ ଜିକେ ହବ୍ କାଲି ବି ଆପଣମାନଙ୍କ ନ୍ୟାୟ ପାଇଁ ଥିଲା, ଆଜି ବି ଅଛି, ଆଗାମୀ ଦିନ ରହିବ। ଏବଂ ଆପଣ ଯେଉଁ ଡରାଯାଉଛି କେବଳ ସେଇ ପିଲାଙ୍କୁ ଆମେ ନ୍ୟାୟ ଦେବୁ ଯେଉଁ ପିଲାମାନେ କାଲି ଆସିଥିଲେ, ମୁଁ ତାକୁ ଜମା ଚାହିଁବିନି ସେମିତି କିଛି ହଉ। ସବୁ ପିଲାଙ୍କୁ ନ୍ୟାୟ ମିଳିବା ଦରକାର। କେଉଁ ପିଲା ଯଦି ଆସିନି, ତାର ଆସିବାର ଆଗ୍ରହ ଥିଲା, ସେ ପିଲାର ଭୁଲ କ'ଣ? ଆପଣମାନେ କମେଣ୍ଟ କରି କୁହନ୍ତୁ, ଆପଣ କାଲି ଆସିଥିଲେ ନା ଆସିନାହାନ୍ତି ଏବଂ କ'ଣ ଆପଣ ସମର୍ଥନ କରୁଥିଲେ ନା ଏଇ ଦାବିକି। ଏବଂ ଭିଡ଼ିଓଟିକୁ ଲାଇକ୍ କରି ନିଜ ସାଙ୍ଗସାଥି ସେୟାର କରିବେ। ଜମା ବି ଡରିବା ଦରକାର ନାହିଁ। ଓଡ଼ିଆ ଜିକେ ଷ୍ଟାଣ୍ଡ ନେବ ଆପଣଙ୍କ ପାଇଁ, ଆପଣଙ୍କୁ ଡେଫିନେଟଲି ହେଲ୍ପ କରାଯିବ ଇନ୍ ଫ୍ୟୁଚର୍ ଯେତେବେଳେ ଆଇନଗତ ସାହାଯ୍ୟ ନିଆଯିବ। ଆପଣ ଜମା ଭାବନ୍ତୁ ଆପଣ ଏକା ହେଇଯାଇଛନ୍ତି, ଆସିନାହାନ୍ତି ବୋଲି। ଆସିବା ନ ଆସିବା ସେ ଅଲଗା କଥା, କାରଣ ସବୁ ପିଲା ସମାନ ନଥାନ୍ତେ। ମୁଁ ତ ନିଜେ କହୁଛି, ଦୂର ଦୂରାନ୍ତରୁ ଆସିବା ଦରକାର ନାହିଁ, ଆମେ ହିଁ କାଫି। ଆମେ ଯେତିକି ପିଲା ଏଠି ଅଛି, ଆମେ ସମ୍ଭାଳି ଦେବୁ। ବଟ୍ ତାପରେ ଆପଣ ଏତେ ଆଗ୍ରହ କରି ଆସିଲେ, ଆପଣଙ୍କୁ ଡେଫିନେଟଲି ସ୍ୱାଗତ। ଆପଣମାନେ ଭାଇ ଜମା ବ୍ୟସ୍ତ କରନ୍ତୁ। ଆମ ଭିତରେ ଯିଏ ଯେତେ ଫାଟ କରିବା ପାଇଁ ଚାହୁଁ, ଦକ୍ଷିଣ ଓଡ଼ିଶା, ପଶ୍ଚିମ ଓଡ଼ିଶା, ପୂର୍ବ ଓଡ଼ିଶା କେହି ନୁହେଁ, ଆମେ ସବୁ ଓଡ଼ିଆ ଓଡ଼ିଶା। ଏ କଥା ଆପଣ ଭଲ ଭାବରେ ମାନିକି ଚାଲନ୍ତୁ। ଆମକୁ ଯିଏ ଯେତେ ଫାଟ କଲେ ହେବନି। ଆଜି ଜାଗା ଆମ ଏରିଆରେ ଅଛି ବୋଲି ଆମେ ହେଲ୍ପ କରୁଛୁ, କାଲି ଯେତେ ଆପଣ ଏରିଆରେ କିଛି ଗୋଟେ ଥିବ, ଆପଣମାନେ ଆମକୁ ସହଯୋଗ କରି ଆମେ ଜାଣିଛୁ। ଜମା ସେମିତି ଭାବନ୍ତୁନି, ଆମେ ସବୁ ଏକ ହେଇକି ରହିବା। ବହୁତ ଜଲ୍ଦି ଆମେ ହୋମ୍ ଡିପାର୍ଟମେଣ୍ଟ ଭିତରେ ଥିବା ବର୍ଦ୍ଦି ସହିତ। ସେ ପର୍ଯ୍ୟନ୍ତ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନିଜ ସାଙ୍ଗସାଥି ସେୟାର କରିବେ। ଭିଡ଼ିଓଟିକୁ ଯଦି ପସନ୍ଦ ଆସିଛି, ଲାଇକ୍ କରିବେ, ତଳେ କମେଣ୍ଟରେ ନିଜ ମତାମତ ଡେଫିନେଟଲି ଦେବେ। ସେ ପର୍ଯ୍ୟନ୍ତ ପାଇଁ ମୋତେ ବିଦାୟ ଦେବେ। ଜୟ ଜଗନ୍ନାଥ।